ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଚିକେନ୍ ମ୍ୟାଗି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେମିତି ଚିକେନ୍ ରାଇସ୍ ହେଇଥାଏ ନା, ସେମିତି ହିଁ ଚିକେନ୍ ମ୍ୟାଗି ହେଇଥାଏ। ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଯେମିତି ପକୋଡ଼ା ତା'ର ରେଡ଼ି ହେଇଗଲା ପରେ ସେ ଆପେ ଆପେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ଏଠି ବନେଇ ନେବା ଚିକେନ୍ ମ୍ୟାଗି। ତ ଏଠି ଆମିଷ ତେଲ ଥିଲା, ତାକୁ ପକୋଡ଼ା ଆଗରୁ ମୁଁ ଛାଣିକି ରଖିଥିଲି। ତାପରେ ସେ ଆମିଷ ତେଲରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଏଠି ପିଆଜ ମଧ୍ୟ ଦେଇଦେବା। ତାପରେ ଏଠି ଆମେ ଏଠି ରସୁଣ ଛେଚା ମଧ୍ୟ ଦେଇଦେବା। ରସୁଣକୁ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଛେଚିକି ଦେଉଛି, ତା'ର ଅଧିକ ବାସ୍ନା ହେବ। ଆଗ ଭଲ ଭାବେ ମିଶାଇ ନେବା, ଅଧିକ ବିଲକୁଲ ବି ପଡ଼ିଲା ଭଳି ବିଲକୁଲ ବି ଭାଜିବାନି। ତାପରେ ଏଠି ଆମେ ଦେଇଦେବା ଟମାଟୋ। ଆମର ପିଆଜ ଦର ସିଝା ହେଇଗଲା ପରେ ଆମେ ଏଠି ଟମାଟୋ ଦେଇଦେବା, ଲମ୍ବା ଲମ୍ବା କାଟିକି ନେଇଥିଲେ। ତାପରେ ଏଠି ଟମାଟୋ ସିଝିବା ପାଇଁ ଆମେ ଏଠି ଦେଇଦେବା ଲୁଣ, ତା ସହିତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆମେ ଆଗରୁ ଚିଲି ପକାଇଥିଲେ, ପକୋଡ଼ାରେ ମଧ୍ୟ ଲଙ୍କା ଗୁଣ୍ଡ ପଡ଼ିଛି, ତ ସେଥିପାଇଁ ଆମେ ଅଳ୍ପ ଟିକେ ପକାଇବା। ତାପରେ ଏଠି ଆମେ ଭଲ ଭାବେ ମିଶାଇକି ଘାଣ୍ଟି ନେବା। ତାପରେ ଏଠି ଆମେ ଚିକେନକୁ ଏହିପରି ଭାବେ ଖଣ୍ଡ କରିକି ପକାଇ ନେବା। ପକୋଡ଼ା ଅଧିକ ବଡ଼ ହେଇଯାଇଥିଲା, ତ ଏମିତି ଆମେ ଖଣ୍ଡ କରିକି ପକାଇ ନେବା। ତାପରେ ଆକୁ ଭଲ ଭାବେ ଭାଜି ନେବା। ତାପରେ ଏଠି ଦେଖନ୍ତୁ ମ୍ୟାଗି ଥିଲା, ମ୍ୟାଗି ସରି ୟିପିର ଯେଉଁ ମସଲାଟା ଅଛି ସେଇଟା ଟିକେ ଭଲସେ ପାଣିରେ ମିଶାଇ ନେବା, ତାକି ଯେଉଁ ଛୋଟ ଛୋଟ ଗାଜର ଯାକ ଅଛି ସେଇ ଯାକ ଭଲ ଭାବେ ସିଝିଯିବ। ୟାକୁ ଚାମଚ ସାହାଯ୍ୟରେ ମିଶାଇ ନେବା। ତାପରେ ୟାକୁ ଆମେ ଦେଇଦେବା ମସଲାରେ। ମସଲା ଦେଇକି ଆମେ ଭଲ ଭାବେ ୟାକୁ ଘାଣ୍ଟି ଦେବା। ଏଠି ଚାହିଁଲେ ସିଝିବା ପାଇଁ ପାଣି ଦେଇପାରିବେ, ବଟ୍ ଏଠି ସିଝିବା ପାଇଁ କିଛି ନୁହେଁ। ଆଗରୁ ଆମେ ଚିକେନ୍ ପକୋଡ଼ା ଛାଣିକି ରଖିଥିଲେ, ତ ଭାଜିକି ଦେଇଦେଇଛି। ତାପରେ ଏଠି ଆମେ ଦେଇଦେବା ଗରମ ମସଲା। ୟାକୁ ବି ଭଲ ଭାବେ ମିଶାଇ ନେବା। ଆମର ସବୁ ମସଲା ଗୁଡ଼ାକ ମେଲ୍ଟ ହେଇଗଲାଣି। ତାପରେ ଏଠି ଆମେ ଦେଇଦେବା ୟିପି। ୟିପିକୁ ଆମେ ଭଲ ଭାବେ ସିଝେଇକି ଦେଇଦେବା। ଯଦି ଆପଣ ଏଠି ଶୁଖିଲା ମ୍ୟାଗି ପକାଉଛନ୍ତି, ତ ଏଠି ଟିକେ ପାଣି ଦେଇପାରିବେ। ମୁଁ ଏଠି ସିଝେଇକି ପକାଉଛି, ତ ଏଠି ମୁଁ ପାଣି ବିଲକୁଲ ବି ଦେବିନି। ତା ସହିତ ଆମେ ଏଠି ଗାର୍ନିସ୍ ପାଇଁ ଧନିଆ ପତ୍ର ଦେଇଦେବା। ଆକୁ ଭଲ ଭାବେ ମିଶାଇକି ଗୋଳେଇକି ଘାଣ୍ଟି ନେବା। ଏଇଟା ବହୁତ କମ୍ ସମୟ ରେଡ଼ି ହେଇଯାଇଥାଏ, କେବଳ ପକୋଡ଼ା ଯଦି ଥିବ। ନଚେତ ଆପଣ ପକୋଡ଼ା ମଧ୍ୟ ସେପଟେ ବସେଇକି ଏପଟେ ମ୍ୟାଗି କରିପାରିବେ। ଏପଟ ସେପଟେ ଆମେ ଭଲ ଭାବେ ଭାଜିଲା ଭଳି ଘାଣ୍ଟି ଦେବା, ତାକି ଭଲ ଭାବେ ଟେଷ୍ଟି ଲାଗିବ। ଏଠିର ଚିକେନର ବେଶୀ କିମ୍ବା କମ୍ କ୍ୱାଣ୍ଟିଟି କରିପାରିବେ। ମୁଁ ଏଠି ୟିପିର କ୍ୱାଣ୍ଟିଟି ଅଧିକ କରିଛି, ତା ସହିତ ସର୍ଭ କରିଛି କିଛି ଚିକେନ୍ ପକୋଡ଼ା, ତା ସହିତ ଚିକେନ୍ ୟିପି ବା ମ୍ୟାଗି ବି ନେଇପାରିବେ। ଏଥିରେ ଚାଉମିନ୍ ମଧ୍ୟ ନେଇପାରିବେ, ଆହୁରି ଟେଷ୍ଟି ଲାଗିଥାଏ। ତ ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ୍ ସହିତ ଚିକେନ୍ ୟିପି ବା ମ୍ୟାଗି। ପିଲାଠୁ ବଡ଼ ପର୍ଯ୍ୟନ୍ତ ୟାକୁ ସମସ୍ତଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।